ମନ ମନକୁ ବୁଝା, ମନକୁ ବୁଝିଲେ ହୋଇବୁ ରାଜା। ଭାଇ ମନ ମନକୁ ବୁଝା, ମନକୁ ବୁଝିଲେ ହୋଇବୁ ରାଜା। ଭାଇ ମନ ମନକୁ ବୁଝା। ଏଥିରେ ଲେଖା ଅଛି କଅଁଳ ଆମ୍ବ ପତର, ଯୁବା କାଳେ ନାଥ କଲ ଅନ୍ତର, କାନ୍ଦୁଛି ଗଛ ପତର।
କଅଁଳ ଆମ୍ବ ପତର ଯୁବା କାଳେ କାନ୍ତ ହେ କଲ ଅନ୍ତର, କଲ ଅନ୍ତର, ଏବେ କାନ୍ଦୁଛି ଗଛ ପତର।
କଲ ଅନ୍ତର। ଶୁଣ ହେ ଦର୍ଶକ ଜନ, ପଚାରିବା ପ୍ରଶ୍ନ ଦେବା କଗିଣ, ଦେବା କଗିଣ, ଲକ୍ଷ୍ମୀ ଛଡ଼ା କେବେ ଭଗବାନ। ଏଣେ ବଡ଼ ଦେଉଳକୁ ରୁ ଲକ୍ଷ୍ମୀ ମାର୍ଗଶିର ମାସେ ଗଲେଟି ପୁଣି, ଗଲେଟି ପୁଣି ବଳରାମ ଦେଲେ ହାତାଣି। ହଁ, ବଡ଼ ଦେଉଳରୁ ମାର୍ଗଶିର ମାସ ଗୁରୁବାର ଦିନ ଲକ୍ଷ୍ମୀ ମା ପଡ଼ା ପ୍ରହରା ଦେବା ପାଇଁ ଯାଇଛନ୍ତି।
ହଁ, ଆଚ୍ଛା,
ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ସ୍ନାନ ନ କରିଣ ବଡ଼ ଦେଉଳେ ପଶିବ।
ଦେଉଳେ ପଶିବ।
ବଳରାମ କହୁଛନ୍ତି ଶୁଣ ଜଗନ୍ନାଥ, ଆଜିଠାରୁ ଲକ୍ଷ୍ମୀ ବଡ଼ ଦେଉଳେ ନ ଯିବ। କେଣେ?
ରାଜାଠାରେ ଆସ ଯେବେ ଅଛି ରେ କହ୍ନାଇ, ନଗର ବାହାରେ ଘର ତୋଳାରେ ତୁ ଯାଇ।
ହଁ, ଏଇଟା ହେଲାନି, ଟିକେ ରାମାୟଣ ଶୁଣ ଆଜ୍ଞା। ଯଦି ନ ରାମ ସୀତା ଦୁହିଁଙ୍କର
ଏଇଟା ହେଲାନି,
ତୃତୀୟ ବନବାସ ସୀତା ହେବେ କେବଳ,
ନାଇଁ ବୋଲେ ଏଇଟା
ତୃତୀୟ ବନବାସକୁ ଯିବେ ଜାନକୀ। ଏଇଟା କହିଲେ ମଧ୍ୟ ମନ ନ ପାଉଛି। କଅଁଳ ଆମ୍ବ ପତର, ଯୁବା କାଳରେ ନାଥ କଲନ୍ତର।
ଗାୟକ ମନ ନ ଶୁଣ ଦେଇ ମନ, ଶୁଣ ଦେଇ ମନ, ହରଣ କରି ସୀତାଙ୍କୁ ସିନା ନେଲା ରାବଣ।
ଦିନେ ସୀତା ରୂପ ପୁଣି ପାର୍ବତୀ ଦିନେ ସୀତା ରୂପ ହୋଇଲେ,
ହଉ,
ରାମଙ୍କ ଆଗରେ ଯାଇ ଠିଆ ହେଲେ।
ହଁ,
ଦେଖିଦେଲେ ରାମ ଏଇଟା ସୀତା ନୁହଁ,
ହଉ,
ଏଇଟା ଜଗତର ଆଦିମାତା ପାର୍ବତୀ ମହାମାଇ।
ଠିକ,
ପାର୍ବତୀ ବୋଲି ଯେବେ ଜାଣିଦେଲେ ରାମ, ମା ମା ବୋଲି ପାଦରେ ପଡ଼ିଲେ ଶରଣ, ମା ମା ବୋଲି ପାଦେ ପଡ଼ିଲେ ଶରଣ।
ହଁ, ହଉ,
ଏ ଦୃଶ୍ୟ ପୁଣି ଈଶ୍ୱର ଦେଖିଲେ, ଆଜିଠୁ ତୁମେ ରହିବ ମନ୍ଦିର ବାହାରେ। ପ୍ରଶ୍ନ ପଚାରିଛ ଶୁଣ, କଥା ହୁଅନା। ଏଣେ ପାର୍ବତୀ କି ମହାଦେବ ବୋଇଲେ ଆଜିଠୁ ତମର ମୋର ଅଲଗା।
ପାର୍ବତୀ କି ମହାଦେବ କହିଲେ, ତମେ ଗଲେ ମୋର ଗୁରୁମା ରୂପ ଧରିଲା, ଆଜିଠୁ ତମେ ମୋର ମା।
ହଁ, ହଉ।
ଆଜିଠାରୁ ତମର ମୋର ହେବା ଅନ୍ତର, ଚୈତ୍ର ମାସରେ ମିଶିବା ଦିନ 13।
ହଁ।
ଏ ବିଷୟ କହିଲେ କି ମନ ଜୀବ ପାଇ, ଯଦି ଏ ବିଷୟ ମନ ପାଇବ ନାହିଁ। ଆଉ ଗୋଟେ ପୁରାଣ ଶୁଣ, ଏଇଟା ହେଲେ ହଉନି। ହଁ, ଶୁଣ ସୁଜନ ଦେଇ ମନ କର୍ଣ୍ଣ, ନୃସିଂହ ପୁରାଣ ଜ୍ଞାନ।
ହଁ।
ବରୁଣ ରାଜାଙ୍କ ଚାରି ଝିଅ ଥିଲେ।
ଠିକ।
ବଡ଼ ଝିଅ ଲକ୍ଷ୍ମୀ ବଗନରେ, ତୁମେ ମନ ଦେଇ ଶୁଣ, ଉଦାଳକ ଯିବେ ବିବାହ ହୋଇରେ,
ସର୍ବେ ମନ ଦେଇ ଶୁଣ।
ଲକ୍ଷ୍ମୀଙ୍କି ବିବାହ ହୋଇଲେ ନାରାୟଣ, ଇଳା କନ୍ୟା ଶେଷ ଦେବ ବିବାହ ହୋଇଲେ, ନୀଳାଦ୍ରିକି ଆନନ୍ଦାନନ୍ଦ ବିବାହ ହୋଇଲେ।
ହଉ।
କିନ୍ତୁ ବଡ଼ ଝିଅଟା ରହିଗଲା ଘରରେ। ଦିନେ ଲକ୍ଷ୍ମୀ ଦେବୀ ମନେ ବିଚାର କଲେ,
ନାରାୟଣ ପାଶେ ଯାଇ ପୁଣି ଗଲେ ବୁଝାଇ,
ତୁମେ ଜଗତ ଠାକୁର ବ୍ରହ୍ମାଣ୍ଡ ଗୋସାଇଁ, ମୋ ବଡ଼ ଭଉଣୀ ଗଲା ବିବାହୀ ରହି, ଆ ପାଇଁ ଗୋଟେ କର ମନ ଲାଖି ବର।
ହଉ।
ଏକଥା ଭାବିଲେ ବ୍ରହ୍ମାଣ୍ଡ ଠାକୁର, ମୋର ବଡ଼ ସରୁ ଯଦି କିଏ ଯିବ ହୋଇଣ, ମୋ ଭଳିଆ ଥିବାର ଅଛି ତା ପାଖେ ଗୁଣ।
ହଁ। ଯା।
ଏକଥା ବିଚାରିଣ ଚଳିଲେ ନାରାୟଣ, ଉଦାଳକ ମୁନି ପାଶେ ମିଳିଗଲେ ବଗନ।
ଠିକ।
ଉଦାଳକ ମୁନିକି ବୋଇଲେ ଭାବଗ୍ରାହୀ, ମୋର ଦେଢ଼ ଶାଶୁକୁ ତୁମେ ଯିବ ବିବାହ ହୋଇ।
ହଁ।
ଦେଢ଼ ଶାଶୁ ମୋ ଘର ବଡ଼ ସୁନ୍ଦର, ତାଙ୍କୁ ବିବାହ ହୁଅ ଉଦାଳକ ମୁନି ବର ହେଲେ।
ହୁଁ।
ଉଦାଳକ ମୁନି ବୋଇଲେ, ଭଗବାନ ଯଦି ମୋର ସଡୁ ହେବେ, କଥାରେ ଅଛି ଘରକୁ ଦେଖ ବରକୁ ଦେଖ ପାଳଗଦାର ଚକିକି ଦେଖ।
ହଁ। ଠିକ।
ଉଦାଳକ ମୁନି ଭାବିଲେ, ଭଗବାନ ଯଦି ମୋର ସଡୁ ହେବେ, ମୁଁ ଆଉ ଝିଅ ଦେଖିବା ଦରକାର ନାହିଁ।
ହଁ। ହଁ। ନାହିଁ।
ହେ ପ୍ରଭୁ, ତମ ମନ ଯଦି ପାଇଲା ମୋ ମନ କାଣ କାଇଲା, ମୁଁ ତମର ଦେଢ଼ ଶାଶୁକୁ ବାଧ୍ୟ ବିବାହ ହେବି।
ହଁ। ଆଉ ମୋର ଦେଶ ନୁହେଁ।
ଆଉ ଭାବିନିଅ ତମେ ନାରାୟଣ।
ହଁ, ହଉ।
ତମେ ବୁଢ଼ାବାପା ଦେହକୁ ନଉଛ, ମୁଁ ବାଧ୍ୟ ତୁମର ଦେଢ଼ ଶାଶୁକୁ ନେବି।
ନାଇଁ। ହଉ।
ଯାଇକିରି ଘରେ ରଖି ଏ କଣ ହେଲା ଆଜ୍ଞା?
ହେଲେ ଠାକୁରାଣୀ କି ଉଦାଳକ ଛାଡ଼ି ଦେଇ ପଳେଇଲେ।
ଏଣେ ସୁନ୍ଦର ବିଷୟଟା ଟିକେ ସରୁ।
ସରିଲା। ଆଉ ହଁ।
ହେଲେ ଆଜ୍ଞା ବିବାହ ଯେତେବେଳେ ଗଲେ ହୋଇନ ଆଜ୍ଞା, ଏ ତ ମୁନି ଋଷି ନ ଜାଣିଲେ ଜାଣ, ବୋଇଲେ ଲକ୍ଷ୍ମୀ ଟିକେ ଖାଇବାକୁ ଦିଅ, ମଶାଣିରେ ପଡିଥିବା ହାଣ୍ଡିରେ ଦେଲା ରାନ୍ଧିଣ।
ହଉ।
ରାଗେ ଦର ଦର ଋଷି ଗଲେ ହୋଇଣ।
ଆଚ୍ଛା।
ବଡ ବଡ ଦାନ୍ତ ଯେ ବଡ ବଡ ଆଖି।
ଠିକ।
ଏ କଥା ଦେଖିଲେ ଉଦାଳକ ଋଷି।
ହଉ ହଉ।
ଆଜ୍ଞା ଚନ୍ଦନ ବଦଳରେ ସିନ୍ଦୁର ନ ଲଗା ହୋଇ, ଖତ ଗଜାରେ ଯାଇ ଲକ୍ଷ୍ମୀ ବସଇ।
ହଁ। ଠିକ।
ବୋଇଲେ ଆକୁ ପାରି ପାରିବି ନାହିଁ।
ହଁ।
ଦିନେ ପୁଣି ଉଭୟ ବଣକୁ ଗଲେ, ନିର୍ଜନ ବନରେ ଛାଡ଼ି ଦେଇ ପଳାଇ ଗଲେ।
ହଉ। ଠିକ।
ବସି କାନ୍ଦିଲେ ଅଲକ୍ଷ୍ମୀ ଠାକୁରାଣୀ, ଏକଥା ଜାଣିଦେଲେ ନୀଳମଣି।
ହଁ।
ଦେଢ଼ ଶାଶୁ କାନ୍ଦିବାର ଜାଣିଲେ ନାରାୟଣ, ଗରୁଡ଼ରେ ବସି ମିଳିଲେ ଭଗବାନ।
ହଉ। ଆଚ୍ଛା।
ବୋଇଲେ ଲୋ ମା କାନ୍ଦୁଛ କାହିଁକି?
ଠିକ।
ସେତେବେଳେ କହିଲେ ଅଲକ୍ଷ୍ମୀ ହରିଙ୍ଗି, ମତେ ଭଲ ବର ବୋଲି ତୁମେ ବିବାହ କଲ, ଏ ବୟସେ ମୋ ବର ଛାଡ଼ି ପଳାଇଲେ।
ହଁ। ଆଚ୍ଛା।
ମୁଇଁ କେମିତି ବଞ୍ଚିବି ହରି କୁହ ଏଠାରେ।
ଠିକ।
ଏତେବେଳେ କହିଲେ ପ୍ରଭୁ ନାରାୟଣ,
ହଁ।
7 ଦିନ 7 ଥର, 7 ଦିନ 7 ଠାରେ ରହିବ ଜାଣ।
ହଉ।
ଆତବାରେ ରହିବ ଆମ୍ବିଳି ହାଣ୍ଡିରେ, ରବିବାର ରଖିବ ଘର ଈଶାନ କୋଣରେ, ସୋମବାର ରହିବ ଗାଁ ବାହାରେ, ମଙ୍ଗଳବାର ରହିବ ଉସ୍ତ ବୃକ୍ଷ ମୂଳରେ, ବୁଧବାର ରହିବ ବଣ ଭିତରେ, ଗୁରୁବାର ରହିବ ନିମ ବୃକ୍ଷ ମୂଳେ ଯାଇ, ଶୁକ୍ରବାର ପୂର୍ବ ଦିଗ ଗ୍ରାମେ ରହିବ ରାଇ, ଶନିବାର ତୁମ ନାମ ହୋଇବ ଠାକୁରାଣୀ, ଭକ୍ତମାନେ ତୁମକୁ ଦେବେ ପଣା ପାଣି।
ହଁ ହଁ। ଠିକ। ଠିକ। ହଁ। ହଉ ହଉ। ଆଚ୍ଛା।
ଏହା ଲେଖା ଅଛି ନୃସିଂହ ପୁରାଣ। ଅଲକ୍ଷ୍ମୀକି ଛାଡ଼ି ଉଦାହଳକ ଗଲେ ଚାଲିଣ। କହିଲେ କି ତୁମର ମନ ଗଲା ପାଇ, ଯାହା ଜାଣିଥିଲୁ ତାହା ଦେଲୁ ବୁଝାଇ।
ହେଇଗଲା।
ଆଚ୍ଛା।
ହେଉ ଗାୟକ ମନ ହେ ମନ ଦେଇ, ଗାୟକ ମନ ହେ ଶୁଣ ମନ ଦେଇ।
ହଁ ହଁ।
ଗୋଟିଏ ଦେବତାର ତିନିଟା ପ୍ରଶ୍ନ ଅଛଇ।
ହଁ, ତିନିଟା।
ଗୋଟିଏ ପୁଣି ମୋର ଯାଇଛି ହୋଇ, ଆଉ ଗୋଟିଏ ପଚାରି ଯିବି ପଳାଇ।
ହଁ।
ଆସିବେ ପୁଣି ମୋ ଦୁର୍ଯ୍ୟୋଧନ ଭାଇ।
ହଉ।
ମାର ଗର୍ଭୁ ହେଲି ଜନ୍ମ,